ସେ ଭିତରୁ 7ଟା ପଜିଟିଭ୍ କେସ୍ ବାହାରିଛି ଏବଂ ସେଇ ଯେଉଁ ପଜିଟିଭ୍ କେସ୍ ବାହାରିଛନ୍ତି, ସେଥିରୁ ଆମେ 6 ଜଣଙ୍କୁ ଆମର କୋଭିଡ଼ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କୁ ସିଫ୍ଟ କରାଇ ଦେଇଛୁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ଏବଂ ଯେଉଁ ଯେଉଁ ଜାଗାରୁ ସେମାନଙ୍କର ବାହାରିଲେ, ସେ ଜାଗା ଗୁଡ଼ାକୁ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରିଛୁ। ବିଶେଷ କରି ଖତିଗୁଡ଼ା, ଡେଙ୍ଗାସିଲଗାଁ ଏବଂ କଞ୍ଚାଗାଁ, ଯେଉଁଗୁଡ଼ା ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ଏବଂ ଯେଉଁଠି ପଲିଟେକ୍ନିକ୍ରେ ଯେଉଁମାନେ 4 ଜଣ BSF ଯବାନ ରହୁଥିଲେ, ସେଟା ତ ଅଲରେଡ଼ି ଆମର TMC ଏବଂ କଣ୍ଟେନମେଣ୍ଟ ଜୋନ୍ ଅଛି। ସେଠି ଯେଉଁମାନେ ମଧ୍ୟ ଅନ୍ତେବାସୀ ରହୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଅବଜରଭେସନ୍ସ ରଖିଛୁ। ଏବଂ ଏଠି ଆପଣଙ୍କ ଜରିଆରେ ପୁଣି ଆଉଥରେ କହି ରଖେ ଯେ ଆମେ ଟିକେ ସଜାଗ ହେବା ଏବଂ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ କୌଣସି ସୋସିଆଲ ଗ୍ୟାଦରିଂକୁ ଯିବା ନାହିଁ ଏବଂ ନିହାତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରିବା।
ସାର୍, ସ୍ୱାସ୍ଥ୍ୟକର୍ମୀ ଜଣେ ଯେଉଁ ବାହାରିଛି ସାର୍, ତାର କ'ଣ?
ହଁ, ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏଇ ଯେଉଁ ଟ୍ରିଟମେଣ୍ଟ କରିବା ସମୟରେ, ବୁଲିବା ସମୟରେ ସେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ସେ ଜଣେ ଆମ ସ୍ୱାସ୍ଥ୍ୟକର୍ମୀର ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମଧ୍ୟ ଆମେ କରୋନା ଯେହେତୁ ପଜିଟିଭ୍ ବାହାରିଲା ତାଙ୍କର ଟେଷ୍ଟିଂରେ, ସେଇ ହିସାବରେ ତାଙ୍କୁ ମଧ୍ୟ ଆମେ ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟରକୁ ମଧ୍ୟ ତାଙ୍କୁ ସିଫ୍ଟ କରାଇ ଦେଇଛୁ ଏବଂ ତାଙ୍କର ମଧ୍ୟ ସେଠି ସେ ହିସାବରେ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଆପଣମାନେ ମଧ୍ୟ ଟିକେ କେୟାରଫୁଲ୍ ରହିବେ, କାହିଁକି ଆମେ ଯଦି ସୁସ୍ଥ ରହିବା ତାହେଲେ ସମାଜ ହିଁ ସୁସ୍ଥ ରହିବ। ଏବଂ ମୁଁ ବିନମ୍ର ଅନୁରୋଧ କରିବି ଆପଣମାନଙ୍କୁ ମଧ୍ୟ, ଯଦି କିଛି ବି ସିମ୍ପଟୋମେଟିକ୍ କେସ୍, ଯଦି କାହାର ବି ଲକ୍ଷଣ ହେଉ, ସେ ମୋର ହେଉ କିମ୍ବା ମିଡ଼ିଆ ବନ୍ଧୁ ହୁଅନ୍ତୁ କିମ୍ବା ଯେକୌଣସି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା ଆମେ ଏଇ ଯେଉଁ କରୋନା ଯୁଦ୍ଧରେ ଯେଉଁମାନେ ଅଗ୍ରିମ ଭୂମିକା ନେଇଛନ୍ତି, ଯଦି ବି କିଛି ସିମ୍ପଟୋମେଟିକ୍ କେସ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସ୍ୱାବ୍ ଟେଷ୍ଟ ମଧ୍ୟ କରେଇ ନେବେ।